ଅଦିନିଆ ବର୍ଷାରେ ଚାଷୀଙ୍କ ଅନେକ ପନିପରିବାର ଚାଷ ପୁରା ଉଜୁଡ଼ି ଯାଇଛି। ଏବେ ଚିନ୍ତାରେ ବରଗାଁର ଚାଷୀ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି ଦର୍ଶକ ବନ୍ଧୁ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ଦୃଶ୍ୟ ଦେଖନ୍ତୁ, ପୁରା ପିଆଜ ଚାଷ କରିଥିଲେ ଜଣେ ଚାଷୀ ବରଗାଁର। ଦେଖୁଥିବେ, ଇଏ ପିଆଜ ଚାଷ ଆଉ କାମ ଦେବନି, ଯେହେତୁ କୁଆପଥର ବର୍ଷା ପୁରା ମାଡ଼ରେ ପୁରା ନଷ୍ଟ ହେଇଗଲାଣି। ଆମ ସହିତ ଚାଷୀ ଅଛନ୍ତି, ଆମେ ଚାଷୀ ସହିତ ଆଲୋଚନା କର୍ମା ସେ କାଣା କାଣା ଚାଷ କରିଥିଲେ। ଆଜ୍ଞା, ଆପଣ କାଁ କାଁ ଚାଷ କରିଥିଲେ ଏଇନେ?
ଆଜ୍ଞା, ଏଇଟା ପିଆଜ ଚାଷ କରିଥିଲି। ପିଆଜ ଚାଷ ତ ପୁରା କୁଆପଥର ବର୍ଷି କରି ଆଜ୍ଞା ନଷ୍ଟ ହେଇଗଲା ନା। ଆର୍ ତରବୁଜ ବି କରିଥିଲେ ଏନିକେ, ମକା ବି କରିଥିଲୁ ଆଜ୍ଞା। ସବୁ ତ ପୁରା ଏଇ କୁଆପଥର ନେ ବର୍ଷା ହେଇଗଲା। ଆମେ ଯେନ୍ଟା ଦୁଇ ପଇସା ପାଇବା କଥା 2-4 ଲାଖ ଟଙ୍କା, ସେଟା ତ ବର୍ବାଦ ହେଇଗଲା।
କାଣା କାଣା ଚାଷ କରିଥିଲ? ମକା କରିଥିଲ?
ମକା କରିଥିଲି ଆଜ୍ଞା, ତରବୁଜ, ଆର୍ ଏଦେ ପିଆଜ, ଆମର ଭେଣ୍ଡି ଅଛେ, ବୋରବଟି ଅଛେ, ଆର୍ ହେନେକେ ହଁ, ସବୁ ନଷ୍ଟ ହେଇଗଲା ଆଜ୍ଞା।
ସବୁ ନଷ୍ଟ ହେଇଗଲା?
ମାଖନ ବି ଅଛେ, ମାଖନ ତ ବେଶୀ ତୋଡ଼େ ଫଲିଛେ ଆଜ୍ଞା, ସେ ଆର୍ ପୁରା ଫାଟି ଫାଟି ଗଲା ନା, ଆର୍ କାମ ନେଇ ଦିଏ ନା। ତରବୁଜ ତ ଆପଣମାନେ ଦେଖିପାରୁଛନ୍ତି ଯେ ଏଦେ ଦେଖନ୍, ପୁରା ଫାଟି କରି ଆର୍ ପୁରା ଖରାପ ହେଇଗଲା ନା ଆଜ୍ଞା। ଆର୍ କାଣା କାମ ଦେବା ତା, ପୁରା ବର୍ବାଦ ହେଇଗଲା ସବୁ।
ସରକାର କାଣା କହିବ?
ସରକାର ଯଦି ସୁବିଧା ଦେତେ ବେଲେ କିଛି ଗୋଟେ ଆମେ ଉପକୃତ ହେଇପାରତୁ। ଇଟା ଆମର ହର୍ଟିକଲଚର ଆଜ୍ଞା ମାନେ ଇ ପିଆଜ ମଞ୍ଜି ବି ଦେଇଥିଲେ ମୋତେ, ଆଲୁ ବି ଦେଇଥିଲେ 3 ପକେଟ୍ ଯେ ଆଲୁ ବି ଚାଷ କରିଥିଲି। ସେ ବି ଟିକେ ପେନ୍ ବର୍ବାଦ ହେଇଗଲା ଯେ କିଛି ଗୋଟେ ବିକଲି ସେନେକେ କୁଡ଼ି କୁଡ଼ା କରି। ଆରୁ ଇଟା ମତେ ସବୁ ବର୍ବାଦ ହେଇଗଲା। ପିଆଜ ବେଲେ ପୁରା ସମ୍ପୂର୍ଣ୍ଣ ବର୍ବାଦ ହେଇଗଲା ନା।
ତମ ନା କେନା?
ମୁରଲୀଧର ନାଗେଶ ଆଜ୍ଞା।
ଦେଖନ୍ତୁ, ଆମେ ଚାଷୀ ସହିତ ଆଲୋଚନା କରିଥିଲୁ। ଚାଷୀ କହୁଥିଲେ ମୁରଲୀଧର ନାୟକ ନାଗେଶ ବରଗାଁର, ସେ ବିଭିନ୍ନ ଚାଷ ମାନେ କରିଥିଲେ, ବିଭିନ୍ନ ପନିପରିବାର କରିଥିଲେ। ସେ ମକା ଚାଷ କୁହାଯାଉ, ଭେଣ୍ଡି, ବିଭିନ୍ନ ଚାଷ କରିଥିଲେ ସେ, ମଖନା ଚାଷ ଏବଂ ତରବୁଜ ଚାଷ। ପୁରା ତରବୁଜ ବି ତାଙ୍କର ନଷ୍ଟ ହେଇଗଲାଣି। ଆଉ ଜଣେ ଚାଷୀ ଅଛନ୍ତି, ଆମେ ଆଉ ଜଣେ ଚାଷୀ, ତାଙ୍କର ବି ହେକ୍ଟର ହେକ୍ଟର ପନିପରିବାର ପୁରା ଚାଷ ନଷ୍ଟ ହେଇଗଲାଣି। ଆମେ ତାଙ୍କ ସହିତ ଆଲୋଚନା କର୍ମା। ଆକ୍ଚୁଆଲି ଆପଣ କାଣା କାଣା ନଷ୍ଟ ହେଇଛି ଆଜ୍ଞା?
ଆଜ୍ଞା, କରଲା ରୋପିଥିଲି ଆଜ୍ଞା, ଭେଣ୍ଡି ରୋପିଥିଲି, ମକା ରୋପିଥିଲି, ଫେର୍ ମାଖନ ରୋପିଥିଲି ଆଜ୍ଞା, ବରବଟି ରୋପିଥିଲି, ଫେର୍ ଆମ୍ ଗଛ ଥିଲା, ଆମ୍ ବି ଯେନ୍ତା ଉଦୁଡ଼ି ଯାଇছে ଯେ ଆଜ୍ଞା, ଆର୍ କିଛି ନି ନେ। ମୁଁ ସେ ପନି ଚାଷ କରି କରି ମୋର୍ ପରିବାରକେ ପୋଷୁଥିଲି ଆଜ୍ଞା। ଆପଣ ଯଦି କିଛି ସହଯୋଗ ନି କଲେ ଆର୍ ମୋର୍ ପରିବାର ସହିତ ସବୁ ମରିଯିବେ ଏନ୍ତା।
କେତେ ବର୍ଷା ହେଲା ରାତିରେ?
ରାତି ବର୍ଷା ହେଲା ଆଜ୍ଞା।
କେତେ ବର୍ଷା ହେଲା?
7:20ରେ ଯେନ୍ତା ବର୍ଷା ହେଲା ଯେ ଆଜ୍ଞା, ମୁସଲଧାରା ବର୍ଷା, କଡ଼ା ବହୁତ ବର୍ଷା ହେଇଥିଲେ ଠରିଥିତା ଆଜ୍ଞା। କଡ଼ା ମାନେ ମାଡ଼ ବର୍ଷିଗଲା, ସବୁ ତ ଉଜୁଡ଼ିଗଲା। ଇ କଥାର ଲାଗତି ଆମେ କେନ୍ତା କର୍ମୁ, ଆପଣକେ ଜଣାଉଛୁ। ଆପଣ ଯଦି କିଛି କିଛି ଉପାୟ ନି କଲେ ଆମେ ଆର୍ ଚିରକୃତ ହେବୁନି। ସବୁ ଆମ ପରିବାର।
କୃଷି ବିଭାଗ ମାନେ ଆଇସନ୍ ଇନକ୍ୱାରି କରବା ଲାଗି?
ହଁ, ଆଇଛନ୍ ଆଜ୍ଞା, ଆଇଛନ୍। ସେଟା ଗୋଟେ ଆପଣ ଯେନ୍ତା କରି ଗଲେ ଚିନ୍ତା ମତ କରି କରି ଆଜ୍ଞା କିଛି ବି ସୁବିଧା ଗୋଟେ କରିବେ, ନହେଲେ ଆମେ ଆର୍ ବଞ୍ଚି ପାରିବୁନି।
ଦେଖନ୍ତୁ, ବିଭିନ୍ନ ଚାଷୀ ସହିତ ଆଲୋଚନା କରୁଥିଲୁ। ସିଧାସଳଖ କୃଷି ବିଭାଗ ଆସିଛନ୍ତି, ବିଭିନ୍ନ ଚାଷୀଙ୍କ ଚାଷ ଯେଉଁ କ୍ଷତି ହେଇଛି, ପନିପରିବା ଚାଷ, ତାଙ୍କୁ ଅନୁଧ୍ୟାନ କରୁଛନ୍ତି କେମିତି ଚାଷୀମାନେ ଦୁଇ ପଇସା ବେନିଫିଟ୍ ବି ପାଇପାରିବେ। ଯେହେତୁ ବିଭିନ୍ନ ଲୋକଙ୍କର ପିଆଜ, ଟମାଟର, ବିଭିନ୍ନ ଚାଷ ମାନେ ବରବୁଟି, ମାଖନ, ବିଭିନ୍ନ ଚାଷ ଯେହେତୁ ଖରାପ ହେଇଛି। ଆମ ସହିତ ଏଗ୍ରିକଲଚର ବିଭାଗରୁ ଅଛନ୍ତି, ଆମେ ଆଲୋଚନା କର୍ମା। ସାର୍, ବିଭିନ୍ନ ଚାଷୀଙ୍କ ଚାଷ କାମ ପୁରା ହେଇଥିଲା ଆଉ ଚାଷୀମାନଙ୍କର ବହୁତ ନଷ୍ଟ ହେଇଛି ସାର୍ ପନିପରିବା, କାଣା କହିବେ ସାର୍? ଆପଣ ବି ଇନକ୍ୱାରି ଆସିଛନ୍ତି।
ହଁ, ଆମେ ଏଇଟା କାଲି ରାତି ଯେନ୍ କୁଆପଥର ବର୍ଷା ସାଙ୍ଗେ ଅଦିନିଆ ଯେନ୍ କାଳବୈଶାଖୀ ବର୍ଷା ହେଲା, ସେଥିରେ ବିଭିନ୍ନ ପ୍ରକାର ଫସଲର କ୍ଷତି ହେଇଛେ ବୋଲି ଆମେ ଶୁଣବାର୍ ଲାଗି ପାଇଲା ପରେ ଆମେ ଫିଲ୍ଡ ଭିଜିଟ୍ରେ ଆଜି ଆସିଛୁଁ ଆଉ ଦେଖୁଛୁଁ ଯେ ଆକ୍ଚୁଆଲି କ୍ରପ୍ ଲସ୍ ହେଇଛେ ଫିଲ୍ଡରେ। ଧାନ, ମକା, ତାପରେ ବିଭିନ୍ନ ପ୍ରକାର ପନିପରିବା ଚାଷ ସବୁଥିରେ ନଷ୍ଟ ହେଇଛେ। ଆଉ ଆମେ ନେକ୍ସଟ ରେଭିନ୍ୟୁ ଡିପାର୍ଟମେଣ୍ଟର RI ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର VAW, ଏମାନେ ଜଏଣ୍ଟ ରିପୋର୍ଟ ଦେବେ, ସବମିଟ୍ କରିବେ। ସେଟାକେ ଆମେ ଆମର ହାୟର ଅଥରିଟିକେ ଜଣାମୁ ଇନପୁଟ୍ ସବସିଡ଼ି ଲାଗି।
କିଛି ସୁବିଧା ଅଛି ଏମାନଙ୍କ ପାଇଁ?
ଇନପୁଟ୍ ସବସିଡ଼ି ଅଛି, ତାର ଯେନ୍ ନିୟମ ଅଛି ସେ ହିସାବେ ଆମେ ଆମର ଉଚ୍ଚ ଅଧିକାରୀଙ୍କୁ ଜଣାମୁ ଆଉ ତାପରେ ଯାହା ସରକାର ଯାହା ନିଷ୍ପତ୍ତି ନେବେ।
ତ ଦେଖନ୍ତୁ, ଆମେ କୃଷି ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ। ସେ କହୁଥିଲେ ତାଙ୍କ ପନିପରିବାର ଯେଉଁ କ୍ଷତି ହେଇଛି, ଜଏଣ୍ଟ ଭେରିଫିକେସନ୍ ହେବ। ଜଏଣ୍ଟ ଭେରିଫିକେସନ୍ ହେଲା ପରେ ବିଭିନ୍ନ ଚାଷୀଙ୍କୁ କିଛି ସରକାରୀ ସୁବିଧା ମିଳିପାରେ। ହେଲେ ଦେଖାଯାଉ କିଛି ଚାଷୀଙ୍କୁ କେବେ ସରକାରୀ ସୁବିଧା ମିଳୁଛି, ତା ଉପରେ ଅପେକ୍ଷା। ନୂଆପଡ଼ା MBC news.